ଅଧିକ ଲୁଣ ଖାଉଥିଲେ ଏବେଠୁ ନିଜକୁ ସୁଧାରି ଦିଅନ୍ତୁ, ନହେଲେ ହୋଇପାରେ ଏହି ସବୁ ମାରାତ୍ମକ ରୋଗ, ଯାହା ପରବର୍ତ୍ତୀ ସମୟରେ ନେଇପାରେ ଆପଣଙ୍କର ଜୀବନ। ଦର୍ଶକ ବନ୍ଧୁ, ଲୁଣ ଆମ ଖାଦ୍ୟର ଏକ ମୁଖ୍ୟ ପାର୍ଟ। ଲଙ୍କା ବିନା ଖାଦ୍ୟ ତ ଖାଇହେବ, କିନ୍ତୁ ଲୁଣ ବିନା ଖାଇବା ଯେମିତି ଅଧୁରା। ସ୍ୱାଦ ହିସାବରେ ଲୁଣ ପରିମାଣ ଠିକ୍ ଅଛି, କିନ୍ତୁ ତାଠାରୁ ଅଧିକ ହୋଇଗଲେ ଖାଦ୍ୟର ଟେଷ୍ଟ ପୁରା ବିଗିଡ଼ିଯାଏ। ଆଉ ଠିକ୍ ସେହିପରି ଆବଶ୍ୟକତା ଠାରୁ ଅଧିକ ଲୁଣ ମଧ୍ୟ ଆପଣଙ୍କର ଶରୀର ପାଇଁ ସାଜିପାରେ ବିପଦ। ଦର୍ଶକ ବନ୍ଧୁ, ଏ କଥା ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ। ମାତ୍ରାଧିକ ଲୁଣ ଖାଇଲେ ଆପଣଙ୍କର ଜୀବନ ଯାଇପାରେ ବୋଲି ସତର୍କ କରାଇ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ହିସାବରେ ମାତ୍ରାଧିକ ଲୁଣ ଖାଇବାରୁ ହୃଦଘାତ, ଷ୍ଟ୍ରୋକ୍ ଏବଂ କିଡନୀ ରୋଗ ପାଇଁ ପ୍ରତିବର୍ଷ 25 ଲକ୍ଷ ଲୋକଙ୍କର ମୃତ୍ୟୁ ହେଉଛି। ଜଳଖିଆ ଠାରୁ ରାତ୍ର ଭୋଜନ ପର୍ଯ୍ୟନ୍ତ ଆମେ ଖାଉଥିବା ପ୍ରତିଟି ଖାଦ୍ୟରେ ଲୁଣର ବ୍ୟବହାର କରାଯାଉଛି। ସୋଡିୟମ ଏବଂ କ୍ଲୋରାଇଡ୍ ଉପାଦାନରେ ତିଆରି ହୁଏ ଲୁଣ। ସାଧାରଣତଃ ସ୍ୱାଦ ପାଇଁ ଲୁଣର ବ୍ୟବହାର କରାଯାଉଥିବା ବେଳେ ଶରୀର ପାଇଁ ଏହାର ବହୁ ଆବଶ୍ୟକତା ରହିଛି। ଆପଣ ଭାବୁଥିବେ, ଯଦି ଶରୀର ପାଇଁ ଲୁଣର ଏତେ ଆବଶ୍ୟକତା ଅଛି, ତାହେଲେ ଲୁଣ ଖାଇଲେ ପୁଣି ସମସ୍ୟା କ'ଣ? କିନ୍ତୁ ବିଶେଷଜ୍ଞଙ୍କ କହିବା ହିସାବରେ ମାତ୍ରାଧିକ ଲୁଣ ଖାଇଲେ ଆପଣଙ୍କର ରକ୍ତଚାପ ବଢ଼ିଯାଏ। ଖାଲି ଏତିକି ନୁହେଁ, ଏହାକୁ ବାଦ ଦେଲେ ହୃଦରୋଗ ହେବାର ମଧ୍ୟ ବହୁତ ସମ୍ଭାବନା ରହିଛି। ଏଥିସହିତ ଆବଶ୍ୟକତା ଠାରୁ ଲୁଣ ଖାଇଲେ କିଡନୀ ଉପରେ ମଧ୍ୟ ଏହାର ଇମ୍ପାକ୍ଟ ପଡ଼ିଥାଏ। ସେଥିପାଇଁ କିଡନୀ ରୋଗୀ ଦିନକୁ ମାତ୍ର 2 ଗ୍ରାମ ଏବଂ ସାଧାରଣ ମଣିଷ ଦିନକୁ ମାତ୍ର 5 ଗ୍ରାମରୁ କମ୍ ଲୁଣ ଖାଇବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ହିସାବରେ ପ୍ରାୟତଃ ସମସ୍ତେ ଆବଶ୍ୟକତା ଠାରୁ ଅଧିକ ଲୁଣ ଖାଉଛନ୍ତି। ଅନେକ ସମୟରେ ମାତ୍ର ଗୋଟିଏ ଓଳି ଖାଦ୍ୟରେ 2 ଦିନର ଲୁଣ ଖାଉଛନ୍ତି ଲୋକେ। ତେବେ ସ୍ୱାସ୍ଥ୍ୟ ଭଲ ରଖିବାକୁ ହେଲେ ଖାଦ୍ୟରୁ ଲୁଣର ପରିମାଣ କମାଇ ଦେବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। Bureau report, Odisha Bhaskar.
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି?
କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।